ଦିନେ ଗୋପାଳ ଭାଣ୍ଡର ସ୍ତ୍ରୀ ଗୋପାଳଙ୍କୁ କହିଲେ, ଆହେ, ଅନେକ ଦିନ ହେଲା ଜୋଇଁ ଆସିନାହାନ୍ତି। ଏ କଥାରେ କ'ଣ ଜୋଇଁଙ୍କ ମନରେ ଦୁଃଖ ହେଉନଥିବ? ସଂସାରର ଭଲମନ୍ଦ ତ କିଛି ବୁଝିଲ ନାହିଁ ତୁମ୍ଭେ। ଘରଠୁ ରାଜଦ୍ୱାର ଓ ରାଜଦ୍ୱାରଠୁ ଘର, ଏହା ହିଁ ତୁମ୍ଭ ପକ୍ଷରେ ଯଥେଷ୍ଟ ହୋଇଛି। ମୁଁ କେତେଥର ଏ କଥା କହିଲିଣି, ହଁ ମାରି ନିଶ୍ଚିତ। ଯାହାହେଲେ କାଲି ଦିନରେ ଜ୍ୱାଇଁକି ନିଶ୍ଚୟ ଆଣିଲେ ତେବେ ଯାଇ ସବୁ କଥା। ଗୃହିଣୀର ଏଭଳି ଜିଦ୍ କଥା ଗୋପାଳ ବୁଝିପାରି ଭାବିଲା, ଜୋଇଁ ଆସିଲେ କେତେ ଖରଚ ତାହା ତ ଜାଣନ୍ତି ନାହିଁ। ଆଚ୍ଛା, ଏଥର ଅକଲ ଦେବାକୁ ହେବ। ଏକ ଢେଲାରେ ଦୁଇଟି ଚଢ଼େଇ ମାରିବାକୁ ହେବ, ଯେପରିକି ଶାଶୁ ଆଉ ଥରେ କହିବ ନାହିଁ କି ଜୋଇଁ ସହଜରେ ଆସିବ ନାହିଁ। ଏହା ଭାବି କରି ଗୋପାଳ କହିଲେ, ଆଚ୍ଛା, ଭଲ ଭଲ ଖାଦ୍ୟ ପଦାର୍ଥ ଯୋଗାଡ଼ କର, ମୁଁ ଯାଉଛି ଜୋଇଁକି ନେଇକି ଆସିବି। ଗୋପାଳ ଜୋଇଁଙ୍କ ଘରକୁ ଯାଇ ଜୋଇଁକି ନେଇ ଆସିଲେ। ଜୋଇଁ 2 ଦିନ ରହିଲେ। ଶାଶୁ ମଧ୍ୟ ଜୋଇଁକୁ ଖୁବ୍ ଯତ୍ନ କରି ମାଛ, ମାଂସ, କ୍ଷୀରି, ପୁରୀ, ମିଠେଇ, ନାନା ପ୍ରକାର ପିଠା ପଣା ଖୋଇଲେ। ଦିନକୁ 2 ଦିନ ହୋଇଗଲା, ତଥାପି ଜୋଇଁ ବି ବିଦାୟ ନେଇ ଗ୍ରାମକୁ ଯିବାକୁ ଆଉ ମନ କଲେ ନାହିଁ। ଗୋପାଳ ଭାଣ୍ଡର ଛୋଟ ବଗିଚାଟିଏ, ଅନେକ ପ୍ରକାର ଫୁଲ ଫଳର ଗଛ ଅଛି। କିନ୍ତୁ ଗୋଟିଏ ଲେମ୍ବୁ ଗଛରେ ଅନେକ ଲେମ୍ବୁ ହୋଇଥିଲା। ଗୋପାଳ ଚତୁରତା କରି ଦିନେ ଜୋଇଁକୁ ଡାକି କହିଲେ, ବାବୁ, ଏ ବଗିଚାରୁ ଚୋର କିଏ ଲେମ୍ବୁଗୁଡ଼ାକ ଚୋରି କରି ନେଇଯାଉଛି। ଆଜି ମୁଁ ଘରେ ରହିବି କି ନାହିଁ ସନ୍ଦେହ। ଯାହାହେଉ, ତୁମ୍ଭେ ଆଜି ସନ୍ଧ୍ୟା ପୂର୍ବରୁ ବାଡ଼ିକି ଯାଇ ଗୋଟିଏ ଗଛ ମୂଳରେ ଲୁଚିକରି ବସି ଅନେଇଥାଅ। ଏଣେ ଗୋପାଳ ସନ୍ଧ୍ୟା ହେବା ଦେଖି ଘର ଭିତରକୁ ଯାଇ ତାର ସ୍ତ୍ରୀକି କହିଲା, ରାଜାଙ୍କ ଘରକୁ ଯିବାକୁ ହେବ, ଚଞ୍ଚଳ ଭାତ ଦେବଟି? ଏହା ଶୁଣି ଗୋପାଳର ସ୍ତ୍ରୀ ତରତର ହୋଇ ଭାତ ବାଢ଼ିଦେଲା। ଗୋପାଳ କହିଲା, ଆରେ, ପେଟଟା ଟିକେ ଗରମ ବୋଧ ହେଉଛି, ଖାଇ ହେଉନାହିଁ। ଯା, ତୁ ଗୋଟିଏ ତଟକା ଲେମ୍ବୁ ନେଇ ଆସିବୁ। ଗୋପାଳର ସ୍ତ୍ରୀ ସଙ୍ଗେ ସଙ୍ଗେ ମିଟି ମିଟି ହୋଇ ଜଳୁଥିବା ବଇଠା ନେଇ ବଗିଚାକୁ ବାହାରିଲା। ଦୁଆର ମୁହଁ ଟପିଯାଇଛି, ପବନରେ ବଇଠା ଆଲୁଅଟା ଲିଭିଗଲା। ସେ ଆଉ ଆଲୁଅ ଲଗାଇକରି ଆଣିବାକୁ ବିଳମ୍ବ ହେବ ଭାବି ଲେମ୍ବୁ ଗଛ ନିକଟକୁ ଯାଇ ଦରାଣ୍ଡି କରି ଲେମ୍ବୁ ତୋଳୁଛି। ଏହି ସମୟରେ ଜୋଇଁ ତ ଏଣେ ଜଗିଥିଲା, ସେ ଏତେ କଥା କିପରି ଜାଣିବ? ଜୋଇଁ ଶାଶୁକୁ ଚୋର ମନେକରି ଜୋଇଁ ଶାଶୁକୁ ମାଡ଼ି ବସି ଡାକ ପକାଇଲା। ଜୋଇଁର ଡାକ ଶୁଣି ଗୋପାଳ ଗୋଟିଏ ଆଲୁଅ ହାତରେ ଧରି ଲେମ୍ବୁ ଗଛ ନିକଟରେ ପ୍ରବେଶ ହେଲା। ଆଗେ ଆଲୁଅ ନେଇ ଜୋଇଁ ମୁହଁ ନିକଟରେ ଦେଖାଇ କହିଲା, ବାଃ, ଭଲ ଜୋଇଁଟାଏ ତୁମ୍ଭର, ଏପରି ପୁଣି ଅନୀତି କାର୍ଯ୍ୟ! ପୁଣି ଶାଶୁ ମୁହଁ ନିକଟରେ ଆଲୁଅ ଦେଖାଇ କହିଲା, ବେଶ୍ ବେଶ୍, ଭଲ କଥା। ଏଇଥି ସକାଶେ ଜୋଇଁକି ଡାକ ଡାକ ବୋଲି ଜିଦ୍ କରିଥିଲ ପରା? ଏଣେ ଶାଶୁ ଓ ଜୋଇଁ ଆଲୁଅରେ ମୁହଁ ଦେଖାଦେଖି ହୋଇ ଦୁଇ ଜଣଯାକଙ୍କର ଲାଜରେ ଏକାବେଳେ ତାଙ୍କ ମୁହଁ ଜଳିଗଲା। ତା ପରଦିନ ଆଉ ଜୋଇଁ କାହାକୁ କିଛି କୁହାବୁଲା ନ କରି ପାହାନ୍ତାରୁ ଉଠି ଗ୍ରାମକୁ ପଳାଇଲା।
ସେହି ଦିନଠାରୁ ମଧ୍ୟ ଶାଶୁ ଜୋଇଁକି ଆଣିବା କଥା ଦୂରେ ଥାଉ, ଜୋଇଁ ନାଁ ସୁଦ୍ଧା ଧରିଲା ନାହିଁ। ଗୋପାଳ ମଧ୍ୟ ନିଶ୍ଚିତ ହୋଇ ରହିଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।